5:45 ସୁଦ୍ଧା ମୋ ଗାଡ଼ି ନାହିଁ। ଚାବି ବାହାର କଲା, ନେଇ ଚାଲିଲା। ଚୋର ହେଇଥିଲେ ନିହାତି ଗଡ଼ବଡ଼ି ହେଇଥାନ୍ତା, ହଡ଼ବଡ଼ି ହେଇଥାନ୍ତା।
ଗୋଟିଏ ପଟେ ଡ୍ରାଇଭର ସଂଘର ବଡ଼ ହାଲ୍ଲା ବୋଲ, ଅନ୍ୟପଟେ ଘରୁ ଚୋରି ହେଇଗଲା ନିଜର ଅଟୋ। ତ ହାଲ୍ଲା ବୋଲରେ ସାମିଲ ହେବେ ନା ନିଜ ଅଟୋକୁ ଖୋଜିବେ, ଦୁଇଟି କାମ ଭିତରେ ଯୁଝି ହେଉଛନ୍ତି ଜଣେ ବ୍ୟକ୍ତି। ସେ ଆମ ସହିତ ଅଛନ୍ତି, ଆଲୋଚନା କରିବା ପ୍ରକୃତରେ ଅଟୋ କେଉଁଠୁ ଚୋରି ହେଲା, କ'ଣ ଘଟଣା ଘଟିଥିଲା। ଆଜ୍ଞା, କେଉଁଠି ଅଟୋ ରଖିଥିଲେ, ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ସୁରେଶ ମହାନ୍ତି।
ଆଜ୍ଞା।
ପିତା ନାଁ ଅଭିମନ୍ୟୁ ମହାନ୍ତି। ମୁଁ ରହୁଛି ୟୁନିଟ୍ 8, ଭୁବନେଶ୍ୱର, ପାରାଦୀପ କଲୋନୀ, କଳା ମନ୍ଦିର ସାଇଡ଼୍ରେ ଗାଡ଼ି ରଖିଥିଲି। ମୁଁ ଗେଷ୍ଟଙ୍କୁ ଆଣି ଆସିଥିଲି। ଗାଡ଼ିରେ 5ଟା ପର୍ଯ୍ୟନ୍ତ ଗାଡ଼ିରେ ଥିଲି। ତାପରେ 15 ଡେରି ହେଲା, ମୁଁ କହିଲି ଗେଷ୍ଟ ଡାକିବାକୁ ଗଲି, କହିଲି ଆସ ଯିବା ଚା ପିଇକି ଆସିଲା। ଆସିକି 5:45 ସୁଦ୍ଧା ମୋ ଗାଡ଼ି ନାହିଁ। ତାପରେ ମୋ ମୁଣ୍ଡ ଘାବରା ହେଲା, ମୁଁ ଏତେ ବୁଲିଲି, ଗିରି ବୁଲିଲି। ତାପରେ ମେସେଜ୍ କଲି ଆମ ଗ୍ରୁପକୁ। ସେ ସମସ୍ତେ ବି ଥିଲେ ଷ୍ଟ୍ରାଇକ୍ରେ, ତ ତଥାପି ଯେତିକି ଥିଲେ ସାହାଯ୍ୟ କଲେ, ପାଇଲେନି, ଏଇ ପାଉନାହାନ୍ତି ବି।
କେଉଁ ଜାଗାରୁ ପ୍ରପର ଚୋରି ହେଇଛି?
ଆମର ପ୍ରପର ଚୋରି ହେଲା 2 ନମ୍ବର ମାର୍କେଟ ବିଲ୍ଡିଂ ପଛପଟୁ, କଳା ମନ୍ଦିର।
ଏଇଠୁ କିଏ ନେଲା ଆଜ୍ଞା? ଏଇଠୁ କିଏ ନେଇପାରେ?
ଏଠୁ ମୋତେ ଲାଗୁଛି ତ ଏ ତ ଚୋର ନୁହେଁ, ଯାହା ଜଣାପଡ଼ୁଛି ସିସିଟିଭିରୁ ମୋତେ ଲାଗୁଛି ଗାଡ଼ି ଓନର୍ ନେଇଛି। କାରଣ ଗାଡ଼ି ଓନର୍ ତ କହିପାରିବିନି, ସେ ତା ନାଁଟା ମୁଁ ଜାଣିନି।
ଆପଣ କ'ଣ ଗାଡ଼ି ଚଲାଉଛନ୍ତି? ଆପଣ ନିଜ ଗାଡ଼ି ନେଇଛନ୍ତି?
ମୋ ନିଜ ଗାଡ଼ି, ମୁଁ ଓନର୍ ନିଜେ, ମୋ ଗାଡ଼ି ମୋର।
ଆଉ କେଉଁ ଓନର ତା?
ଯିଏ ଯାହା ଫାଷ୍ଟ ଗାଡ଼ି, ଯେଉଁ ପାର୍ଟି ଗାଡ଼ି କିଣିଥିଲା, ମୋତେ ରିଫରେନ୍ସ ଗାଡ଼ି ନା, ତେଣୁ ମୋତେ ସନ୍ଦେହ ହେଉଛି ସେଇ ନେଇଥିବ। କାହିଁକିନା ଚାବି ବାହାର କଲା, ନେଇ ଚାଲିଲା। ଚୋର ହେଇଥିଲେ ନିହାତି ଗଡ଼ବଡ଼ି ହେଇଥାନ୍ତା, ହଡ଼ବଡ଼ି ହେଇଥାନ୍ତା। ସେ ସିଷ୍ଟମ୍ କିଛି ନାହିଁ, ସେ ଆସିଲା, ଚାବି ପୁରିଲା, ନେଇ ଚାଲିଲା।
କ'ଣ ଦାବି କରୁଛନ୍ତି? ଗାଡ଼ି ଆପଣଙ୍କ ନାଁରେ ଅଛି, କାଗଜପତ୍ର ଆପଣଙ୍କର ଅଛି?
ମୋ ନାଁରେ ଗାଡ଼ି କାଗଜ କିଛି କରିନାହାନ୍ତି। ମୋତେ ଖାଲି ଗୋଟେ କୋର୍ଟ ବଣ୍ଡ ଦେଇ ଦେଇଛନ୍ତି, ଆଉ ଯାହା ମୁଁ ପଇସା ତ ଦେଇଛି ସେଇଟା ମୋତେ ଦେଇଛନ୍ତି। ତା ଭିତରେ କିସ୍ତି ଚାଲିଥିଲା ମୋର ମାସକୁ 3850। ମୁଁ ଦେଲି 28ଟା କିସ୍ତି ଦେଇ ସାରିଲାଣି, ଆଉ ମାତ୍ର ଗୋଟେ କିସ୍ତି ବାକି ଥିଲା। ସେଇଟା ଦେଇଥିଲେ ଗାଡ଼ି ମୋ ନାଁ ଓନରସିପ୍ ଚେଞ୍ଜ ହେଇଥାନ୍ତା, ଆରସି ମୁଁ ପାଇଥାନ୍ତି। ତା ପୂର୍ବରୁ ଗାଡ଼ି ହୁଏତ ଚୋରି ହେଇଗଲା।
କ'ଣ ଦାବି କରୁଛନ୍ତି ଏବେ?
ମୋର ଦରକାର ଗାଡ଼ି ପାଇବା ଦରକାର ନିହାତି।
ଥାନାକୁ ଗଲେଣି?
ଥାନା ଯାଇଥିଲି, ଥାନାବାଲା କହିଲେ ଠିକ୍ ବୁଝିବା, ଚେଷ୍ଟା କରିବା, ଚେଷ୍ଟା କରୁଛନ୍ତି ମଧ୍ୟ, ଏତ ସାହାଯ୍ୟ ବି କଲେ। ଆସିଲେ ମୋ ସାଙ୍ଗରେ ଆସିଲେ, ଦେଖିଲେ। କାଲି ବି ଏଫଆଇଆର୍ ଦେଇଥିଲି, ତା ପୂର୍ବରୁ ଆସି ଦେଖିଲେ କେଉଁଠି ଚୋରି ହେଇଛି, ପର୍ଟିକୁଲାର ଜାଗାଟା କେଉଁଟା। ଆସିଲେ, ଦେଖିକି ଗଲେ, ସର୍ଭେ କଲେ, ଠିକ୍ ଅଛି, ଏଇଟା ମୁଁ ଆଡ୍ରେସ୍ ରଖୁଛି, ଆମେ ଯାଇକି ଦେଖା କରିବା, ଚେଷ୍ଟା କରିବା ଧରିବା ପାଇଁ। ଆଉ କିନ୍ତୁ
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଅଟୋ ମାର୍କେଟ ବିଲ୍ଡିଂର ପଛପଟେ ରଖିକି ଯାଇଥିଲେ ଭିତରକୁ, ଆଉ ବାହାରିଲା ବେଳକୁ ଅଟୋ ଚୋରି ହେଇଯାଇଛି। ପ୍ରକୃତରେ କିଏ ନେଲା ଅଟୋ, କେଉଁଠି ଚୋରି ହେଲା, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଯଦି ଚୋରି ହେଇଛି, ତେବେ ଚୋରି ଅଟୋ କେଉଁଠି ଅଛି? ଆଉ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବ୍ୟସ୍ତବହୁଳ ସ୍ଥାନରୁ ଯଦି ଏମିତି ଚୋରି ହେବ, ତେବେ ଅନ୍ୟ ସ୍ଥାନ କଥା କ'ଣ କହିବା? ତାହା ସବୁଠାରୁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।